ଚାଲି ଆସିଲି ସକାଳୁ ସକାଳୁ। ଏଠି ମୁଁ ମିକ୍ସ ଭେଜ୍ ତିଆରି କରିବି। ମିକ୍ସ ଭେଜ୍ ନେଇଯାଇଛି ଫ୍ରାଏ କରିକି ସବୁ ପରିବା। ମସଲା ଏବେ କଷୁଛି, ତାପରେ ରୁଟି ବି କରିବି। ମୁଁ ଏବେ ପୀୟୁଷକୁ ଖାଇବାକୁ ଦେଇ ଆସିଗଲି ଖାଇବା ପାଇଁ। 2ଟା ବାଜିଲାଣି। ଯେହେତୁ ହଜବେଣ୍ଡ ନାହାନ୍ତି, ଅଫିସ୍ ପଳାଇ ଯାଇଛନ୍ତି, ମୁଁ ଏକା ଏକା ଖାଇବାକୁ ପଳେଇ ଆସିଲି। ସବୁଦିନ ତ ଏକା ଖାଏ, ଆଜି ବି ଏକା ଖାଉଛି। ଆଜି ମୋର ଖାଇବାରେ କ'ଣ ଅଛି ଆପଣମାନଙ୍କୁ ଦେଖାଇ ଦେଉଛି। ଖାଇବାରେ ମୋର ମିକ୍ସ ଭେଜ୍, ଏଠି ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ, ଆପଣମାନଙ୍କର ବି ପ୍ରିୟ ହେଇଥିବ। ଏଠି ସାଲାଡ଼। ଦେଖିବା ଖାଇକି ଟେଷ୍ଟ କେମିତି ଲାଗୁଛି ମିକ୍ସ ଭେଜ୍। ଟେଷ୍ଟ ଭଲ ଅଛି। ଇଏ କ'ଣ ହେଉଛି କ'ଣ ଧନ? ଏ ବ୍ଲାଙ୍କେଟ୍ ଭିତରେ ବସି କ'ଣ କରୁଛୁ ଧନ? ହେଁ, ଏ କ'ଣ ଚାଲିଛି? ଦୁଷ୍ଟାମି ମାଡ଼ ନହେଲେ ହେବନି। କ'ଣ ହେଉଛି? ଭିତରୁ ବାହାର, ବାହାର ଭିତରୁ।
ହୁଁ। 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 ପକଲେ। ଟୁଆ। ଏଇ ଦେଖିଲୁ ସେପଟରେ ଜେରି ଦେଖ, ଜେରି କେମିତି ବାଜା ବଜଉଛି। ଜେରି ବାଜା ବଜଉଛି ସେପଟେ ଦେଖ। ସେପଟେ ସେ ହିରୋ କେମିତି ନାଚୁଛି ଦେଖ, ସେ କଣ୍ଢେଇ ଦେଖୁଛୁ? ହଁ, ଆଉ ସେ ଡ୍ୟାନ୍ସିଂ କାକ୍ଟସ୍ ଦେଖୁଛୁ? ଡ୍ୟାନ୍ସିଂ କାକ୍ଟସ୍, କାକ୍ଟସ୍ ପୁରା ଏମିତି ଏମିତି ନାଚିବ। ଯାହା କହିବ ସେ, ତମେ ଯାହା କହିବ ସିଏ ବି ସେୟା କହିବ। ଦେଖିବା ଦିନେ ତାକୁ ତ ଦେଖିକି ଡର ଲାଗୁଛି। ହୁଁ। Twinkle, twinkle, little star, how I wonder what you are. Up above the world so high, like a diamond in the sky. ମନ ନାହିଁ, ମନ ନାହିଁ, ତାର ମୁଡ୍ ନାହିଁ।
ଖାଇବା ଏବେ ସରିଗଲା, ମୁଁ ଖାଇକି ପଳେଇ ଆସିଲି। ପୀୟୁଷ ତାର ଏଇ ଶୋଇପଡ଼ିଛି। ଆଉ ସେ ଉଠିବ ତାର ସନ୍ଧ୍ୟାରେ ଉଠିବ, ସନ୍ଧ୍ୟା 5ଟା ହେଇଯିବ ଉଠିବ। ତାପରେ ଆଉ ରାତି ସାରା ଶୋଇବନି କି ଆଉ ମୋତେ ଆଉ ଶୋଇଦେବନି। ରାତି ଏବେ ତାର ଶୋଇବାଟା ହେଇଯାଉଛି 2ଟା, 2:30। ଉଠୁଛି ସକାଳ 8ଟାରେ। ଆଉ ସେ ଯେଉଁ ଟାଇମ୍ରେ ଉଠୁଛି ସେ ଟାଇମ୍ରେ ଆଉ ମୋର ଶୋଇବାର ନାହିଁ। ମୁଁ ସକାଳ 5ଟାରେ ଉଠିବାକୁ ମୋତେ ଡେଲି ହିଁ ପଡ଼ୁଛି। ନ ଉଠିଲେ ଟିଫିନ୍ ବନେଇ ହେବନି, ହଜବେଣ୍ଡ ଅଫିସ୍ ଯିବେ। ଆଉ ଗୋଟେ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯେଉଁ ଖାଦ୍ୟ ଆପଣମାନେ ଖାଉଛନ୍ତି, ଖାଦ୍ୟ ଯଦି ବଳକା ବଳୁଛି ଇଆଡ଼େ ସିଆଡ଼େ ଫୋପାଡ଼ନ୍ତୁନି, ଖାଦ୍ୟକୁ ପଶୁପକ୍ଷୀମାନଙ୍କୁ ଦିଅନ୍ତୁ, ଖାଦ୍ୟକୁ ନଷ୍ଟ କରନ୍ତୁନି। ଆପଣଙ୍କର ଖାଇବା ମୁଠେ ଯେଉଁ ବଳୁଛି ସେ ଖାଇବାଟା ଅନ୍ୟର ଜୀବନରେ ଆନନ୍ଦ ଆଣିଦେବ। କାରଣ ଆପଣଙ୍କର ଯେଉଁ ମୁଠେ ଖାଇବା ମାନେ ଆଉ ଜଣେ ଖାଇକି ଯେଉଁ ଶାନ୍ତିଟା ପାଇବ, ସେଇଟା ବହୁତ ଖୁସିର କଥା। କେବେ ଖାଦ୍ୟକୁ ଫୋପାଡ଼ନ୍ତୁ ନାହିଁ। ଯାହା ବି ବଳକା ବଳୁଛି ଅନ୍ୟକୁ କାହାକୁ ଦିଅନ୍ତୁ, ନହେଲେ ପଶୁପକ୍ଷୀମାନଙ୍କୁ ଦିଅନ୍ତୁ। ଖାଦ୍ୟ ଫିଙ୍ଗିବାଟା ଉଚିତ ନୁହେଁ। ଯେହେତୁ ମାନେ କେତେ କଷ୍ଟରେ ଆମ ଚାଷୀ ଭାଇମାନେ ମାନେ ଧାନ ଚାଷ କରିକି ଚାଉଳ ଗଣ୍ଡା ଆଣି ମାନେ ଦେଉଛନ୍ତି, ସେ ଚାଉଳକୁ ଆମେ ଖାଉଛୁ, ଏଇଟା ସବୁଠୁ ବଡ଼ କଥା। ଆଉ ଧୀରେ ଧୀରେ ଆମର ତ ଚାଷ ଲୋପ ପାଇବାକୁ ବସିଲାଣି, ପ୍ରାୟ ଲୋକ ଚାଷ କରିବା ବନ୍ଦ କରିଦେଲେଣି। ମାନେ ଖାଦ୍ୟକୁ ନଷ୍ଟ କେବେ କରନ୍ତୁ ନାହିଁ, ମୋର ଏତିକି ଅନୁରୋଧ ଆପଣମାନଙ୍କୁ।
ମୋର ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ନମସ୍କାର।